ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ସାଙ୍ଗମାନେ, ଆମେ ଯାଉଛୁ ତାରିଣୀ। ଇଏ ପଳାସ ପତ୍ର ହେଉଛି ଛିଡ଼ଉଛନ୍ତି। ପାହାଡ଼ ଜଙ୍ଗଲ ଭରା ସ୍ଥାନକୁ ଆସିଲେ ବହୁତ ବଢ଼ିଆ ଲାଗେ, ମନରେ ଅଲଗା ପ୍ରକାର ଖୁସି, ଅଲଗା ପ୍ରକାର ଆନନ୍ଦ। ତ ଆମେ ମଝିରେ ମଝିରେ କ'ଣ କରୁ, ଏମିତି ପାହାଡ଼ ଜଙ୍ଗଲକୁ ତାରିଣୀ ପାଖକୁ ପଳେଇ ଆସିଲେ ଯେତେ ୱାର୍କ କରିଥିବ ସବୁ ୱାର୍କ ହିଁ କୁଆଡ଼େ ଭୁଲିଯିବ, ତାପରେ ପୁଣି ଯାଇକରି ୱାର୍କ କରିବ। ମା ତାରିଣୀ ପୀଠକୁ ଆସିଲା ମାନେ ଅଲଗା ଖୁସି ଆଉ ଅଲଗା ଆନନ୍ଦ। ଆସନ୍ତୁ ସମସ୍ତେ, ଯେତେ ଆସିଲେ ବି ଇଚ୍ଛା ହେବ କି ସବୁ ମାସ ଆସିବା ପାଇଁ। ସବୁ ମାସ ତ ଆସି ହୁଏନି। ତ ଆମେ ନୂଆ ବର୍ଷରେ ଆସିନଥିଲୁ, ଆଉ ଅଙ୍କିତ ଯାଇଥିଲା କୁମ୍ଭମେଳା। ମୁଁ କହିଲି କୁମ୍ଭମେଳା ଆସିଲେ ଆମେ ତିନି ଜଣ ଯାକ ଯିବୁ ବୁଲି। ଆଉ ସବୁ ତାଙ୍କର ପଳାସ ପତ୍ର ତାଙ୍କର ଛିଣ୍ଡଉଛନ୍ତି, ଛିଣ୍ଡଉଛନ୍ତି, ଛିଣ୍ଡଉଛନ୍ତି। କେଡ଼େ ସୁନ୍ଦର ପଥର ବି, କେଡ଼େ ସୁନ୍ଦର ସୁନ୍ଦର ସାଙ୍ଗମାନେ। Very beautiful place. Handle lock କରିଦିଅ ସାର୍। ଅଙ୍କିତ, ଆସିଗଲୁ ସାଙ୍ଗମାନେ ଆମେ ତାରିଣୀ ପୀଠ। ହଁ, ଗୋଟେ ଚୁନି ଦେଇଦିଅ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଦୁଇଟା ନଡ଼ିଆ କ'ଣ ପାଇଁ ପିଟେ? ଗୋଟେ ନଡ଼ିଆ ଆମ ପରିବାର ପାଇଁ, ଆଉ ଗୋଟେ ନଡ଼ିଆ ସମସ୍ତଙ୍କ ପାଇଁ, ଗାଁଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ। ଯେତେବେଳେ ବି ଆସେ ମୋର ଦୁଇଟା ନଡ଼ିଆ ଥାଏ। ହଁ, ଏଇଟାରେ ରଖିଦିଅ, ଏଇଟାରେ ପୁରେଇ ଦିଅନ୍ତୁ। ଗୋଟେ ଘର ପାଇଁ ଆଉ ଗୋଟେ ସମସ୍ତଙ୍କ ପାଇଁ ନଡ଼ିଆ ପିଟେ ମୁଁ ଯେତେବେଳେ ବି ଆସେ ତାରିଣୀଙ୍କ ପାଖରେ। ଆଜ୍ଞା ହଁ, ସେଟା ଆଉ ଗୋଟେ ଚୌପତି ଦେଉନାହାନ୍ତି ଭାଇନା, ଆଉ ଗୋଟେ ଚୌପତି ଦେଇଦିଅନ୍ତୁ। ରେଡି ହେଇଗଲା।
ହାତ ଦିଅ ଟିକେ, ଖାଲି ହାତଟା ଦିଅ।
ଅଙ୍କିତ, ମୋତେ ଟିକେ ପାଣି ଦିଅ। ତାପରେ ଏବେ ଚାଲିବୁ ତାରିଣୀ ମନ୍ଦିର ଗଲା ଧରିକି। ସାର୍, ଏପଟେ ଟିକେ ମୁଣ୍ଡଟା ଦେଖେଇଦେଲ। ଆଜି ବହୁତ ଭିଡ଼ ତାରିଣୀ ପୀଠରେ ରବିବାରେ। ବଢ଼ିଆ କୋଳି ମଉସା ଧରିଛନ୍ତି, ଲୁଣ ଲଙ୍କା ଗୋଳେଇକିଲି ମାଲ ବଢ଼ିଆ ହେଇଥିଲୁ। ଆଜି କ'ଣ ଏତେ ଭିଡ଼ ଲୋ? ଏଇ ନଡ଼ିଆ ତେଲ ଆଇଲା ସାଙ୍ଗମାନେ। ଏ ମା, ଆଜି କ'ଣ ଏତେ ଭିଡ଼ ସାରି?
ଜୋତା ରଖିବନି।
ଆଜି ବହୁତ ଭିଡ଼। କଣ କିଲୋ? ଆଜି ଜନ ସମୁଦ୍ର ତାରିଣୀ ପୀଠ। ସାଙ୍ଗମାନେ, ଘଟଗାଁ ପୀଠରେ ଦେଖନ୍ତୁ କେତେ ଭିଡ଼। ସାଙ୍ଗମାନେ, ଆମର ସରିଗଲା ପୂଜା। ଭିତରେ ଏତେ ଭିଡ଼, ଏତେ ଭିଡ଼, ପୁରା ଲମ୍ବା ଲାଇନ୍ ଦେଖନ୍ତୁ। ହଁ, ସେପଟେ ଶିବ ମନ୍ଦିର, ସେ ଶିବ ମନ୍ଦିର ପାଖାପାଖି ଲାଇନ୍ ଲାଗିଛି। ମତେ ମାମା ଟିକେ ମାମା। କି ଭିଡ଼, କି ଭିଡ଼ ଆଜି ସଣ୍ଡେରେ ସାଙ୍ଗମାନେ, ବହୁତ ଭିଡ଼। ଚାଲିଲୁ ଆମେ, ଅଙ୍କିତିକି ଭୋକ ଲାଗିଲାଣି। ହଁ, ଶିବ ମନ୍ଦିର ଯେତେ ସିଆଡ଼େ ସବୁ ଭିଡ଼।
ଖାଲି।
ଚାଲ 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 ଚାଲ। ସବୁ ଚୁଡ଼ି କିନ୍ତୁ ବଢ଼ିଆ ହେଇଛି। ଖାଇଲୁ ସାଙ୍ଗମାନେ ଆମେ। ସାଙ୍ଗମାନେ, ଆମେ ଆସିଲୁ ଗୁଣ୍ଡିଚା ଘାଇ। ମୁଁ ଏଇଠୁ ବାଇଗଣ ନିଏ, ବାଇଗଣ ବଢ଼ିଆ ଟେଷ୍ଟି। ବାଇଗଣ କେତେ କିଲୋ ମାଉସୀ? ବାଇଗଣ କିଲୋ କେତେ? 2 କିଲୋକୁ 30 ଟଙ୍କା। ସାଙ୍ଗମାନେ, ଆମେ ଆସିଲୁ ଗୁଣ୍ଡିଚା ଘାଇ।
ଛୋଟ ଧାତୁଟା।
ଗୁଣ୍ଡିଚା ଘାଇ ଆସିଲୁ ସାଙ୍ଗମାନେ, କେଡ଼େ ସୁନ୍ଦର ପାଣି।
ଏଇ ସିନେରୀର ଫଟୋ ପାଖକୁ ନେ। ମତେ ପଠାନ୍ତୁ, ମତେ ପଠାନ୍ତୁ। ଭିଡ଼ିଓଟା ନେଇଯା, ଭିଡ଼ିଓଟା ଏଇଟା ପୁରା ଭିଡ଼ିଓ ନେ। ଆମର ତୁ ପଛକୁ ପଳା।
ଘରକୁ ଆସିତେ କହୁଛୁ କେତେ?
ଜିରା ଗୁଣ୍ଡ ପକେଇବ, ସେଇଟା ଚୁଡ଼ି କରୁଛି, ଇଏ ନୁହଁ।
ଗୁଣ୍ଡିଚା ଖାଇକି ସମସ୍ତେ ଆସିଲୁ ବୁଲି। ବଢ଼ିଆ ଏନ୍ଜୟ କରୁଛନ୍ତି ସମସ୍ତେ। ହାଇ, ସେପଟେ ଲୋକ ପିଲା ଗୁଡ଼ା।
ପାପା, ପାପା।
ପାପା ହାଇ ସେପଟେ। ଅଙ୍କିତ ପାଇଁ ବିରିୟାନୀ ଅର୍ଡ଼ର ହେଇଛି। ଇସ୍, ବିରିୟାନୀ ନହେଲେ ତାର ହେବନି। ତାର ଚିକେନ୍ ବିରିୟାନୀ ପାର୍ସଲ ନେଇ ଘରକୁ ପଳେଇବୁ, ଆମେ ଘରେ ଖାଇବୁ। କିନ୍ତୁ ଅଙ୍କିତର ଇଏ ବିରିୟାନୀ ନହେଲେ ହେବନି। ତାର ଅର୍ଡ଼ର ହେଇଛି, ତାର ନେଇକି ପଳେଇବୁ ଘରକୁ। ଅଙ୍କିତର ଆସିଗଲା ବିରିୟାନୀ। ଆମେ ଗୋଟେ ବ୍ୟାଗରେ ବ୍ୟାଗ ଜିନିଷ ଆଣିଛୁ, ସବୁ ନୂଆ ନୂଆ ଜିନିଷ ସବୁ ଆଣିଛି ସାଙ୍ଗମାନେ। ଏଟା ଆଣିଛି ଲଡ଼ୁ। ତାପରେ ଏଟା ଅଙ୍କିତ ତାର କ'ଣ ଆଣିଛି? ପେପ୍ସି, କଦଳୀ ଆଣିଛୁ। ସେପଟେ କଦଳୀ ଭାରି ଟେଷ୍ଟି। ତାପରେ ଏପଟେ ଆଣିଛି ପଣସ, ପଣସ ଆଣିଛି। ମୋର ଆଣିଛି ଚୁଡ଼ି ଆଣିଛି ସାଙ୍ଗମାନେ। ମୁଁ ତ ଯିବି ଯୁଆଡ଼େ, ଚୁଡ଼ି ଗୁଡ଼ାଏ ଗୁଡ଼ାଏ ଆଣିବି। ତାପରେ ଏପଟେ ଶାଗ, ନଡ଼ିଆ, ତାପରେ ବାଇଗଣ, ବଢ଼ିଆ ବାଇଗଣ ଆଣିଛି। ଅଙ୍କିତ ଭୋକ ଲାଗିଲାଣି, ଆଗେ ଦେଇଦିଏ। ଅଙ୍କିତ ଖାଇଲା ବିରିୟାନୀ, ଆମେ ଖାଇବୁ ଡାଲି, କଲରା ଭଜା, ମାଛ ଚଚଡ଼ି, ବାଇଗଣ ଆଣିଥିଲି ଯେଉଁ ବାଇଗଣ ପୋଡ଼ିଦେଲି ସାଙ୍ଗେ ସାଙ୍ଗେ। ୟାଙ୍କର ମୋର ଖାଇଦେବୁ। ଆଉ ରହିଲି ସାଙ୍ଗମାନେ, ମୋତେ ହୋଟେଲରେ ଖାଇତେ ଭଲ ଲାଗେନି, ସେଥିପାଇଁ ମୁଁ ଘରେ ରୋଷେଇ କରି ଯାଇଥିଲି। ଡାଲି, କଲରା ଭଜା, ଭାତ ରେଡ଼ି କରିଦେଇ ଯାଇଥିଲି।